ରାଉରକେଲା ସରକାରୀ ଆଇଟିଆଇ ପରିସରରେ ଉତ୍ତେଜନା। ଛାତ୍ର ମୃତ୍ୟୁକୁ ନେଇ ଆଇଆଇଟି ପରିସରରେ ଛାତ୍ରମାନେ ଧାରଣା ଦେଇଛନ୍ତି। 25 ଲକ୍ଷ ଟଙ୍କା କ୍ଷତିପୂରଣ ସହ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ପାଇଁ ଦାବି ହୋଇଛି। ଫୋନି ପ୍ରଭାବିତ ଅଞ୍ଚଳକୁ କାମ କରିବାକୁ ଯାଇଥିବା ବେଳେ ଟ୍ରେନ୍ରୁ ପଡ଼ି ଛାତ୍ର ଭାସ୍କର ସାହୁଙ୍କର ମୃତ୍ୟୁ ହୋଇଥିଲା। ଏ ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି?
ନିହାତି ଭାବେ ଏଇ ଯୋଉ ଛାତ୍ର ବା ଛାତ୍ରଟି ପଡି ମୃତ୍ୟୁବରଣ କରିଥିଲା ବୁଧବାର ସନ୍ଧ୍ୟାରେ, ଯୋଉ ଫେରୁଥିଲା ଭୁବନେଶ୍ୱରରୁ ନିଜର ବାସସ୍ଥାନକୁ ରାଉରକେଲାକୁ, ସେ ରାଜଗାଙ୍ଗପୁରରୁ କାଂସମାଲ ଭିତରେ ଟ୍ରେନରେ ଇଣ୍ଟରସିଟିରେ ପଡି ସେ ମୃତ୍ୟୁବରଣ କରିଥିଲା। ଯୋଉ ମୃତ୍ୟୁବରଣ କରିବା ପରେ ପରେ ସେ ତାଙ୍କର ବାପା ମାଙ୍କୁ ଖବର ବି ଦିଆଯାଇଥିଲା, ବାପା ମା ଆସିକି ପହଞ୍ଚିଥିଲେ। ତେବେ ଆଜି ସକାଳୁ କ୍ଷତିପୂରଣ ଦାବିରେ ସରକାରୀ ଆଇଟିଆଇ ର ଯୋଉ ଛାତ୍ରଛାତ୍ରୀ ମାନେ ସେ ଧାରଣାରେ ବସିଥିଲେ ଏବଂ ଦାବି କରିଥିଲେ, ତାର କ୍ଷତିପୂରଣ ଦାବି କରିଥିଲେ। ତ କିଛି ସମୟ ପାଇଁ ଆଇଟିଆଇ ପରିସରରେ ଉତ୍ତେଜନା ଦେଖାଯାଇଥିଲେ ମଧ୍ୟ ପରେ ସେମାନଙ୍କୁ ବୁଝାସୁଝା କରି ଧାରଣାରୁ ନିବୃତ୍ତ କରାଯାଇଥିଲା। ତେବେ ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯୋଉ ଆଇଟିଆଇ ର ଅଧିକାରୀ ସେ କହିଛନ୍ତି ସେଠି 108 ଆମ୍ବୁଲାନ୍ସକୁ ସେମାନେ ଫୋନ କରିଥିଲା ବେଳେ 108 ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚି ନଥିଲା, ଯୋଉଥିପାଇଁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇ ପାରିନଥିଲା, ଯାହା ଫଳରେ ତାର ମୃତ୍ୟୁ ଘଟିଥିଲା। ବନିତା,
ବର୍ତ୍ତମାନ କଣ ରହୁଛି ଛାତ୍ରମାନଙ୍କର ଦାବି କଣ?
ଛାତ୍ରମାନେ ଦାବି କରୁଛନ୍ତି କି ତାଙ୍କ ପରିବାରକୁ ଆହୁରି ଅଧିକ କ୍ଷତିପୂରଣ ଦିଆଯାଉ ଏବଂ ତାର ପରିବାରର ଜଣକୁ ଚାକିରି ମଧ୍ୟ ଦିଆଯାଉ ବୋଲି ଛାତ୍ରମାନେ ଦାବିର ଅଡି ବସି ଏହି ଧାରଣାରେ ବସିଥିଲେ।
ତେବେ ଅମିୟ, ଯେଉଁ ଛାତ୍ରମାନଙ୍କର ବର୍ତ୍ତମାନ ଦାବି ରହିଛି ଚାକିରି ଦେବା ପାଇଁ ଏବଂ ଅଧିକ କ୍ଷତିପୂରଣ ମଧ୍ୟ ସେମାନେ ଦାବି କରୁଛନ୍ତି, ସେ ନେଇକି କର୍ତ୍ତୃପକ୍ଷ କଣ କହୁଛନ୍ତି?
ନିହାତି ଭାବେ ଆମେ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ। କର୍ତ୍ତୃପକ୍ଷ କହୁଛନ୍ତି ଯାହା ପ୍ରାଥମିକ ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 5 ଲକ୍ଷ ଟଙ୍କାର ତା ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆହେଇଛି। ଆଉ ଅଧିକ ଯୋଉ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି, ପିଲାମାନେ ଦାବି କରୁଛନ୍ତି, ତା ଚାକିରି ପାଇଁ ଦାବି କରୁଛନ୍ତି, ୟା ବିଷୟରେ ଆମେ ଆଲୋଚନା କରି ଖୁବ ଶୀଘ୍ର ନିଷ୍ପତ୍ତି ନେବୁ।
ତେବେ ଏ ନେଇକି ସେମାନେ ଛାତ୍ରଙ୍କ ସହ ସିଧାସଳଖ ଆଲୋଚନାକୁ ଆସିଛନ୍ତି କି?
ନିହାତି ଭାବେ ଛାତ୍ରମାନଙ୍କୁ ଏଇ ବିଷୟରେ ବୁଝାସୁଝା କରି ତାଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଛି କି ଆମେ ଏହା ବିଷୟରେ ଖୁବ ଶୀଘ୍ର ନିଷ୍ପତ୍ତି ନେବୁ ବୋଲି, ତାପରେ ହିଁ ଛାତ୍ରମାନେ ଧାରଣାରୁ ଉଠିଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମେ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ସିଧାସଳଖ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଛାତ୍ର ମୃତ୍ୟୁକୁ ନେଇ ସରକାରୀ ଆଇଟିଆଇ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଛାତ୍ରମାନେ ଯାହା ଦାବି ରଖିଛନ୍ତି 25 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦିଆଯାଉ ଏବଂ ଏନେଇ କର୍ତ୍ତୃପକ୍ଷ ବିଚାର କରୁଥିବା ମଧ୍ୟ ସୂଚନା ମିଳିଛି।